ଖାଇଲୁ? ଭଲ ଲାଗିଲା? ୟମି।
ଦିଦି, ମୁଁ ଫୋନ ମାରୁଛି ଛୋଟ ହେଇକି। ନାଇଁ ନା, 11:21 ହେଲାଣି ଏପର୍ଯ୍ୟନ୍ତ।
ହଁ, ସେ ଆସୁଥିବ।
ଦିଦି, ଆଜି ଗୁରୁବାର, କାଲି ଶୁକ୍ରବାର, ଚାଲ କାଲି ଗୋଟେ କିଛି ଆଣିଲେ ଡ୍ରେସ୍ କରିବା ରାକ୍ଷୀ ପାଇଁ।
Hello friends, welcome back to my channel. ମୁଁ ଗୁଡି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସେଇଟା ହେଉଛି ରାକ୍ଷୀ ପୂର୍ଣ୍ଣମୀ ଭ୍ଲଗ୍ର ପାର୍ଟ 2ଟା। ସେଇଟା ବହୁତ ଭିଡ଼ିଓଟା ଲଙ୍ଗ୍ ହେଇଯାଇଥାନ୍ତା, ତ ମୁଁ ପାର୍ଟ 1, ପାର୍ଟ 2 କରିକି ସେୟାର କରୁଛି ଆପଣମାନଙ୍କୁ। ପାର୍ଟ 1ଟା ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ତ ଏଇଟା ହେଉଛି ପାର୍ଟ 2ର ଭ୍ଲଗ୍ଟା ରାକ୍ଷୀ ପୂର୍ଣ୍ଣମୀର। ତ ଏଠି ସମସ୍ତେ ୱେଟ୍ କରିଛନ୍ତି ବୀରାକୁ, କାହିଁକିନା ମୋ ସାନ ଭଉଣୀ ଏପର୍ଯ୍ୟନ୍ତ ଆସିନାହିଁ ଆଉ ତା ଜିଜୁକୁ ବି ରାକ୍ଷୀ ବାନ୍ଧି ନାହିଁ। ବୀରା ଆସିନାହିଁ, ବୀରା ଆସିଲେ ସମକୁ ରାକ୍ଷୀ ବାନ୍ଧିବ। ତ ଏଇଠି ସମସ୍ତେ ୱେଟ୍ କରିଛନ୍ତି। ଆଉ ତ ଇଏ ଗୋଟେ ମୋ ମାଉସୀଙ୍କ ଝିଅ ସନୁ, ମୋ ସାନ ଭଉଣୀ ହେବ, ମମିଙ୍କ ମାମୁଁ ଝିଅ ଭଉଣୀଙ୍କ ଝିଅ। ତ ସେମାନେ ବି ଆସିଛନ୍ତି, ହୀରା ମାଉସୀ ଆଉ ତାଙ୍କ ଦୁଇ ଝିଅଙ୍କ ସହିତ ଆଉ ତାଙ୍କ ହଜବେଣ୍ଡଙ୍କ ସହିତ ଆସିଛନ୍ତି। ତ ମଉସା, ମାଉସୀ, ପିଲାମାନେ ସମସ୍ତେ ଆସିଛନ୍ତି। ତ ଏଇଠି ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ ଚାଲିଛି, କାହିଁକିନା ହୀରା ମାଉସୀ ଡାଡ଼ିଙ୍କୁ, ମାମୁଙ୍କୁ, ଏମାନଙ୍କୁ ସବୁ ରାକ୍ଷୀ ବାନ୍ଧନ୍ତି। ତ ଆସିଛନ୍ତି ସେ, ସବୁ ବର୍ଷ ଆସନ୍ତି ସେ। ଦେଖନ୍ତୁ, ଆଉ ସମ୍ ବି ସମସ୍ତଙ୍କୁ ସୋନୁ ରାକ୍ଷୀ ବାନ୍ଧୁଛି। ତ ତାପରେ ମୋ ସାନ ଭଉଣୀ ଆସିବ। ସେ ଏବେ ଫୋନ୍ କରିଥିଲା, ତ ସେ ଅଧା ରାସ୍ତାରେ ପହଞ୍ଚିଗଲାଣି। ତ ତାକୁ ବି ସମସ୍ତେ ୱେଟ୍ କରିଛନ୍ତି।
ମୁଁ ତାକୁ କହିଲି, ମାଉସୀ ତମେ ବୁଲତେ ପଳେଇଛ ଦେଇକି ମତେ କହୁଛୁ।
ଗାଳି ଦେଇକି ତ।
ମୁଁ ତ କରିଦେଇ ଆସିଛି ଆଉ ଇଟଲି ଛାଞ୍ଚରେ ପୁରା ଫୁଲଟା ରଖିଦେଇକି ପଳେଇ ଆସିଛି, ତା ଢାଙ୍କି ଦେଇ ଆସିଛି, ମୁଁ ଗରମ ହଉଥିଲା।
ମୁଁ ତତେ କିନ୍ତୁ ମୟୂର ବାନ୍ଧିବାର ଅଛି।
ଯାଇବୁ ଯେତେବେଳକୁ କହିଲା ମୁଁ ଯିମି।
ହଁ ମ, ବାନ୍ଧି ଏଇଟା ତ ଆମର ପୁରୁଣା ଲୋକ, ନୂଆ ଲୋକ ହେଇଥାନ୍ତା ଅଲଗା କଥା।
ଆସିଲ।
ପହଞ୍ଚିଲେ।
ସେରଗଡ଼ କୁଆଡ଼େ ହେଲା କହୁଛୁ?
ସିଏ ଫେର ଆଇବ ନା କେତେ ବାଟ?
ନା, ତାର ସେଠି ବି ଅଛନ୍ତି ସବୁ, ବାନ୍ଧିକି ଏବେ ଆସିବ।
ହଁ, ଥାଉ, ସେ ବାନ୍ଧେ ରାଖି।
ମେଘ କହୁଛୁ।
ନା ନା, ତଥାପି କାଲିକା ଠାରୁ ଆଜି ଟିକେ, ନହେଲେ ଏସବୁ ହେଇପାରିନଥାନ୍ତା। ଯିବା ଆସିବା ବହୁତ ଝିଞ୍ଝଟ ହେଇଯାଇଥାନ୍ତା।
ସକାଳେ ବି ହଉଥିଲା, ଏଇ ଛାଡ଼ିଲା କେତେବେଳେ? 8:30 ବେଳକୁ।
ସକାଳୁ ହଉଥିଲା ନା? ହଁ, ସେ 8ଟା।
ଏବେ ଟିକେ ବର୍ଷା ଛାଡ଼ିଛି ନା?
ହୁଁ।
ତ ଫ୍ରେଣ୍ଡସ୍, ଫାଇନାଲି ମୋ ସାନ ଭଉଣୀ ଆସିଯାଇଛି। ଗୁଲି ପୁରା ଖୁସି ହେଇକି ଯାଇକି ବୀରାକୁ ନେଇ ଆସିଲାଣି। ଆଉ ଇଏ ଯେଉଁ ପଛରେ ଆସୁଛନ୍ତି, ସେ ହେଉଛନ୍ତି ଡେକାରାମ ମଉସା, ମାନେ ମୋ ସେ ଯେଉଁ ହୀରା ମାଉସୀ ଆସୁଛନ୍ତି ତାଙ୍କ ହଜବେଣ୍ଡ। ତ ସେ ଗାଡ଼ି ପାର୍କିଂ ପାଇଁ ଯାଇଥିଲେ। ତ ତାପରେ ଚିକୁ ବି କାର୍ ନେଇକି ଆସିଛନ୍ତି। ତ ସେଠି ଟିକେ ରାସ୍ତାରେ ଠିକ୍ ସେ ଗାଡ଼ି ସାଇଡ଼୍ କରିକି ରଖିବା ପାଇଁ ଏମାନେ ସବୁ ଯାଇଥିଲେ। ଯାକି ହବ, ଦେଖ ଖାଲି ତ ଦେଖ। ଦେଖି। ଏ ବାବା, ଇସକେ ହସ ଦେ, କୁରୁଳି ଖାଇଗଲାଣି ସେ, କୁରୁଳି ଖାଇଗଲାଣି। ଡାକ ତ ଜିଜୁ, ଡାକ।
ଏଇ ଜିଜୁ।
ଏ ନେବେ, ଫ୍ୟାନଟା ବନ୍ଦ କର, ଏଇଟା ଲଗା। ମା, ବିରାଟ ବିରାଟ ସେଇଟା।
ତାର ଫାଷ୍ଟ ରାକ୍ଷୀ।
ଏ ଭାଇ, କିଆଡ଼େ ଗଲା ଦେଖିବା ଆସ।
ଫ୍ୟାନଟା ବନ୍ଦ କରୁଛୁ ନା?
ସେ ଯୋଉ ଜିଜୁ ସାଙ୍ଗେ
ଫୁଲ ଦିଟା ରଖିନି ନା ମୁଁ।
ଆରେ, ଆଜି ଫୁଲ କମ ଫୁଟିଛି ତୁ।
ଫୁଲ ଦିଟା ନେଇକି ଆସିଥାନ୍ତି।
ଫୁଲ ନାଇଁ ନାଇଁ।
କହୁଛୁ ତୁ ଗୋଟେ ରଖିବୁ ମନ।
ମୁଦିର ଫୁଲ ରାକ୍ଷୀଟା ମୁଁ ଜାଣିଥିଲି ଥିବ, କିନ୍ତୁ ଦୁର୍ଭାଗ୍ୟର ବିଷୟ, 4ଟା ବେଳେ ଗଲେ ଦେଖେଇବି ଆଉ ଦେଖେଇ ପାରିବିନି ଏବେ ଆଉ କାହିଁକି ଆଉ।
ସିଏ ଆଣିଛି କେରକ ରାକ୍ଷୀ ବାନ୍ଧିବ ତା ଭାଇ।
କାହା ପାଖକୁ ଯାଉନି, ମୋ ପାଖକୁ ଦିଦି ପାଖକୁ ଟିକେ ଯିବ।
ନା ନା, ଆଉ ଟିକେ, ଆଉ ଟିକେ।
ମା।
ମୋ ମାମାଟା।
ଏଇ।
ଯାଇନୁ ବେ? ଘରକୁ ଯାଇନୁ କି? ଆଉ ସେ ଛୁଆଟା ଅଛି ନା ପଳେଇଛି?
ମିଠା, ମୁଁ ମିଠା।
ରହ, ରହ, ଯାଉଛି ତୁ ରାକ୍ଷୀ।
ଝିଅ ହଉ ମତେ।
ବହୁତ କଥା କହୁଛୁ, ରଖ।
ଭାଇରେ ରାକ୍ଷୀ ବାନ୍ଧିବୁ ନା? ଭାଇରେ ରାକ୍ଷୀ ବାନ୍ଧିବୁ ନା?
ବହୁତ ବାଟ ରଖ, ଯାଉଛି।
ଏତେ ମିଠା ଦେ ନା, ଏକାଥରେ ବଢେଇ ଦବୁ ବୋଧେ ସବୁ।
ମୋବାଇଲ ଲକି ବାନ୍ଧିବୁ, ମୋବାଇଲ ଲକି ବାନ୍ଧିବୁ।
ହଉ, ଭାଗ୍ୟ ବାନ୍ଧିବ।
ମୋବାଇଲ ରାକ୍ଷୀ ବାନ୍ଧିବୁ।
ଝୁଙ୍କୁ।
ମାଉସୀ ରହିବ ବୋଧେ।
ତୋତେ ବୀରା ଶୋଇକି ବାନ୍ଧିବ। ତୁ ଖଟରେ ଶୋଇଯିବୁ, ବୀରା ତ ଉପରେ ବସିବ, ଦେଇ ବାନ୍ଧିବ।
ଝୁଙ୍କୁ।
ଜାଗା ନାହିଁ ଆଉ।
ଏଇଠି ସବୁଟା।
ବାଁ ହାତରେ ବାନ୍ଧେ।
ସବୁ ଖୋଲିଦେ ଅମିଟି ତରଫ ନା ନା, ସେ ତ ବଡ ନା।
ହଁ, ସେ ବଡ।
ଇଏ ପୁନା ବୋଲେ ସେ ଦାଦା।
ଘରେ ଟିକେ ଆଲ ମା।
ଯା।
ଟିକେ।
ଲେଟ୍ ପ୍ରୋସେସିଂ କରିବ।
ବାବା ବାବା।
ଚାଲ ମା।
ସେ ଖୁସି ହେଇଗଲାଣି ଏଇ ସବୁ ଲାଇଟ୍ ଫାଇଟ୍ ଦେଖିକି ଏ।
ତୁ ଭାଇକି ରାକ୍ଷୀ କେତେବେଳେ ବାନ୍ଧିବୁ?
ଫ୍ଲାସ୍ ଲାଇଟ୍ ଟା ତମ
ଭାଇକି ରାକ୍ଷୀ ବାନ୍ଧିବୁ।
ଗୁଗୁ, ଏ ଗୁଗୁ। ନା, ମୁଡର ନାହିଁ।
ଏବେ ବୀରା ରାକ୍ଷୀ ତ ବାନ୍ଧିବ, ଗଲେ ସବୁ ରାକ୍ଷୀ ଖୋଲ, ସେ ବାନ୍ଧିବ।
ମୋର
ବୁଲିଲା ତ ଭଉଣୀ।
ଭାଇକି ରାକ୍ଷୀ ବାନ୍ଧିବୁ ନା?
ତାର ଆସି ପୁରା ଛଟା ଭୀମ ରାକ୍ଷୀ ଆସିଛି।
କିଏ ବାନ୍ଧିବ?
ସିଏ ବି ଗୋଟେ ସେଲିବ୍ରିଟି ହେଇଛି। ଯିଆଡେ ଯାଉଛୁ ତାର ଫଟୋ ଫଟୋ ଉଠେଇକି ଇଏ କରିକି ମୋ ପାଖରୁ ନେଇଯାଉଛନ୍ତି ଲୋକ। ମୁଁ ମୋବାଇଲରେ ଦେଖୁଛି, ମୋ ଛୁଆ କ୍ୟାଡି କାଢି ଦେଇଥିଲା, କାହା ପାଖକୁ ଯାଇଥିଲା। କିଏ?
ଗୋଲି ସକାଳୁ ଆଜି 6ଟାରୁ ଉଠିଛି ଯେ, କେତେ ବଡ କଥା କହନା। ହଁ।
ବାह, କଂଗ୍ରାଚୁଲେସନ।
6ଟାରୁ ଉଠି ପଡିଛି ଏକ୍ସାଇଟମେଣ୍ଟ ର ରାକ୍ଷୀ ପୂର୍ଣ୍ଣିମା।
ତାପରେ ଫେର ଜୁନିୟର କ୍ଲର୍କ ଅଛି।
ଭାଇ ତତେ ମୋର
ଚକୋଲେଟ ଆଣିଛି।
ଆଜି ଦେବାନ୍ତୁ ଗୀତ ଗାଉନୁ କିବେ?
ସକାଳୁ କହିଲେ କହିଲେ ମତେ ନାଜ ମାରୁଛି।
ବାବୁଲୁ।
ଏ ବାବା, ମତେ ଅନଉଛୁ। ଏଇ ବୀରା ମତେ ଘୁରିକି ଅନଉଛୁ, ଯିଏ ମୋବାଇଲ ଧରୁଛି।
ଖେଳିଲା ଗୋଟେ ଆଣିଲା ତା ଭଉଣୀ ଲାଗି। ଭାଇ ଆଣିଛି ଦେଖିଆ।
ଜିନୁ।
ଆଜ୍ଞା।
ଜିନା, ତୋ ରାକ୍ଷୀ କାଇଲ?
ଏଇ ଗୋଲି।
ସେଇଟା ନା ଖୋଲିଦେ ଲୁଡି, ଆଗୁଆ ଖୋଲିଦେ।
ସେଟା ମାମାଲିର ଯେ, ସେଟା ଖୋଲିଦେ।
ଖୋଲି ଦିଏ, ମୋ ପ୍ୟାକେଟ ସବୁ।
ଆଉ ତୋ ରାକ୍ଷୀ କାଇଁ?
ଅଛି ସେଠି।
ଏଇଠି ଆଣିନାହିଁ ତ ସେ। ମତେ କହୁଛୁ ସବର କର, ମାନେ ସେ କି ରଖିଛି।
ଦେଇଛି।
ଆଉ
आपके पीछे है।
ବାସ୍ ବାସ୍। ରହ, ସେ ଚୁବେଇବ ଦେଖିବ।
ସେ ଜରି ସହ ଶୁଖିବ।
ତ।
ଝୁଙ୍କୁ, ହାଇ ଭାଇ ମାରିଲାଣି ସେ।
ମୋ ମିଠାଟା ମୁଁ କାଢି ନାହିଁ, ତମ ଭିଡିଓ କରିସାରିଲା ପରେ ମୋ ମିଠା କାଢିକି ଆଣିବି।
ମାମାଲି ତରଫରୁ।
ହୁଁ।
ମାମାଲି ଏଟା। ମାମାଲି, କୋଉଠି ଅଛୁ? Attention please.
ମାମାଲି ଏଇଟା ଦେଖୁଥିବ ନା?
ସେ ସବୁଦିନ।
ମାମାଲିର ରାକ୍ଷୀ ବନ୍ଧା ହେଲା। ହାଇ ବୀରା ବେବି, ଇସ୍, ଖୁସି।
ହାଇ। ସେ ଫାର୍ଷ୍ଟ ଟାଇମ୍ ଆଜି ଭାଇକି ରାକ୍ଷୀ ବାନ୍ଧିବ।
ରୁକ।
ଆଉ
ମୁଣ୍ଡଟା ବାଜିବ।
ଯା ଜିନା ଯା।
ଢୁଙ୍କୁ।
ଗୁଲି କାମ କର, ସେଇ ବାଟିଟା ନେଇଆ ଯା।
କେପୁଟା।
ଆଉ ଟିକେ ଟେକି ଦେ।
ଏଟା ଶୁଖୁଆ ପଡୁତା ନା? ଶୁଖୁଆ ପଡୁତା କରିଦେ।
ଏଇ ରାକ୍ଷୀ ଦେଖି କହୁଛେ ଏ ମାମା।
କିସ ହେଇଛି?
ବାବା, ଜିନାଲ ପୁରା କଭର ପୁରା ଅଲଗା ନା କଣ? ସେ ବି କରିବ, ତା ଭାଇକି କରିବ।
ଏଇ ଭାଇକି ବାନ୍ଧିବୁ ର, ଭାଇକି ବାନ୍ଧିବୁ ର।
ଛୋ ପାଇଲା।
ଭାଇକି ବାନ୍ଧିବୁ ର।
ଟେନସନ।
ଖୁସି ପୁରା, ଖୁସି ପୁରା।
ନେ ଧର ମୁଁ।
ଜିନୁ।
ଧର, ମୁଁ ଗୋଟେ କହିବି।
ତୁ ଗୋଟେ କଣ ଗୋଟେ ପାଇବୁ।
ମୁଁ ଟିକେ ଖାଇବି।
ଟିକେ ଦେ, ସେଇଟା ଦେଇ ଦେ। ସେ ରସଗୋଲା ଖାଇ
ଜମା ଖାଇବି
ସିଏ ହଉଛନ୍ତି
ଦିଦି କର।
ବାବା, ଏବେ ତ ପାଲି ତ ଭଉଣୀ ବାନ୍ଧି ହୋଇ ମୁଁ ଭାବିଲା ବେଳକୁ କେବେ ହେଇଯାଉଛି।
ବୁଲି ତାର ଭଲ ଭଲ ଫଟୋ କ୍ଲିକ୍ କରିବୁ, ତାର ଦେମି ହେଲା। ତାର ଏଟା ଫାଷ୍ଟ ରାକ୍ଷୀ।
ମାରୁନୁ।
ତ ଭାଇ ଡାକି ଡାକି ତ ନେଇ ଆଇଲା, ରାକ୍ଷୀ ବାନ୍ଧିବ ବୋଲି। ଏଇଠି ଝିଅ ମତେ ରାକ୍ଷୀ ବାନ୍ଧିବ, ମୋର ଏଠି ଭଉଣୀ ହବ।
ଟିକେ ଟିକେ ଥା।
ଦେ ଦେ, ତାର ଇଏଟା କର, ସେଇଠି କର କି ସେଇଠି କର।
ମତେ ତ ହଇରାଣ କରୁଛୁ, ଟିକେ କର।
ଚକୋଲେଟ ଧରିକି ଯାଇଛି ଇମାନଦାର।
ଏଇଥିରେ ଗାଇବ ହେଲା, ଏଥିରେ ଗାଇବ ବାବା, ଯାଇ ଯାଉ ଭାଇ ତତେ ମୋର ନା ନା ଗାଇବ।
ହଁ, ଛୁଆ ସେ ଗାଇ ପାରୁନାହିଁ, ତୁ ଗା।
ତତେ ମୋର ରହିଲା ରାଣ।
କହିବୁନି କଥା
ଆଖିରେ କେବେ
ଦବୁନି ତୁ ଲୁହ।
ହସେଇବୁ ସାରା ଜୀବନ।
ସେ ତ ମଉସା
ରାକ୍ଷୀ ବାନ୍ଧିଲି ମୁଁ ରହିବ ମାନ।
ମଉସା ଯାଇଛି।
ଭାଇ ଭାଇ ଭାଇ।
ନିଅ, ଗିଫ୍ଟ ନିଅ, ଗିଫ୍ଟ ନିଅ।
ସେ ସେଇଠି ଅନେଇଛି।
ଚକ ନିଅ।
ଗିଫ୍ଟ ଗିଫ୍ଟ, ହଁ।
ଏଇ ପାଟ ପୁରା ସାଙ୍ଗେ ସାଙ୍ଗେ।
ଏ ସାଇକିନା ପାଟ ପରେ।
ଭଲସେ ବାନ୍ଧି ଦଉଛି।
ବାନ୍ଧିବ, ଭଲସେ ବାନ୍ଧିବ ତାକୁ।
କଣ କଲା ଆଜି ବୀରା? ଆଉ ତା ବିଧିଟା ସେ ଛୁଇଁଲା ମାନେ ତା ବିଧିଟା ସେ ପାଳନ କଲା।
ଡୁଙ୍କୁ।
ଭାଇ ପୁରା ଚକୋଲେଟ ଧରିକି ରେଡି। ସେ ପାଗଳା ରୋଗ ହେଲା, କେତେବେଳେ ଆସିବ ବୀରା?
ଫ୍ୟାନଟା ଦେଇଦିଅ।
ଫ୍ୟାନ ଦେଇଦେନା।
କିନ୍ତୁ ସେ ଚୁଚୁମେ ଚୁଚୁମେ ଚକୋଲେଟ।
ଦେଖି, ରାକ୍ଷୀ ଦେଖାଅ ବୀରା, ରାକ୍ଷୀ ପା।
ରାକ୍ଷୀ ଯେ ବାନ୍ଧିଛନ୍ତି ତାଙ୍କୁ ଟିକେ ଦେଖାଅ।
ତମେ ବାନ୍ଧିଛ ରାକ୍ଷୀ?
ୟେସ୍।
ବୀରା ବେବି।
ବାহ।
ବାବା, କି ଗେଲ!
ଠିକ ଠିକ ଠିକ।
ତାଙ୍କ ଦି ଜଣଙ୍କର ବସେଇକି ଗୋଟେ ଫଟୋ। ମମିକୁ କହ ତା ଖାଇବାଟା ଦେବୁ।
ସଫ୍ଟ ବି ହେଇଛି।
ଗୋଲୁ ବେବି, ଆଜି ଫ୍ରକ୍ କିଏ ପିନ୍ଧିଛି?
ତାର ଚକୋଲେଟ।
ଆଉ ସେ ରାକ୍ଷୀ ବାନ୍ଧି ଗିଫ୍ଟ ପାଇଛି।
ଭାଇ ଚକ ଦେଇଛି, ଭାଇ ଚକ ଦେଇଛି।
ହେଇ ଏଇ ତ ବୁବୁ। ଗୋଲୁ, ଓହୋ, ଫ୍ରକ୍ କିଏ ପିନ୍ଧିଛି? ବିରୁ, ବିରୁ, ହେ ତ। ଟାଟା।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ପିଠା ତରକାରୀ ପୁରା ଖାଇ ନେଲୁ ଦୁଇ ଭଉଣୀ। ତ ଖାଇସାରିକି ଆମେ ଏବେ ସ୍କୁଟିରେ ଆସିଲୁ, ଗାଁକୁ ଯାଉଛୁ। ଗାଁରେ ସେଠି ଭାଇମାନେ କିଛି ଅଛନ୍ତି, ତ ତାଙ୍କୁ ଆମେ ରାକ୍ଷୀ ବାନ୍ଧିବୁ। ମୋ ପିଉସୀଙ୍କର ଦୁଇଟା ପୁଅ, କକାଙ୍କର ପୁଅ, ଏମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆମେ ବାହାରିଲୁ। ତ ଚାଲନ୍ତୁ, ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଟିକେ ସେୟାର କରିଦେବି ଯାହା ବି ହେବ। ତ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଯେମିତି ହେଲେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ତାଙ୍କମାନଙ୍କ ପାଇଁ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଦିଦି ଆଉ ମୁଁ ଚାଲିଲେ ରାକ୍ଷୀ ବାନ୍ଧିବା ପାଇଁ। ବାକି ବର୍ଷା ପାଗର ନଜାରାଟା ବହୁତ ସୁନ୍ଦର।
ବହୁତ ସୁନ୍ଦର ଲାଗୁଛି, କାହିଁକି ଝିପଝିପ ବର୍ଷା ହଉଛି ନା, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି।
ଆମେ ଦି ଭଉଣୀ ଏମିତି, ବାକି ମ୍ୟାରେଜ ପରେ ଏମିତି ସାଙ୍ଗରେ ଥରେ ଗୋଟେ ବର୍ଷ ଯାଇଥିଲୁ ବୋଧେ।
ହଁ, ଗୋଟେ
ଗୋଟେ ବର୍ଷ ଯାଇଥିଲୁ। ଆଉ ଏମିତି ଗାଡି ଏକାଙ୍କ ସହିତ ଚାଲିଯାଉ। ପ୍ରିଭିୟସ୍ ଇୟର ବି ମୁଁ ଯାଇପାରିନଥିଲି। ବାଏ ବାଏ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପିଉସୀଙ୍କ ଘରେ ପହଞ୍ଚି ଯାଇଛୁ ଆଉ ଭାଇଙ୍କୁ ରାକ୍ଷୀ ବାନ୍ଧି ସାରିଲୁନି। ଭାଉଜ ବି ଏଠି ବସିଛନ୍ତି, ଆମେ ସବୁ କଥାବାର୍ତ୍ତା ହେଉଛେ। ଆଉ ତ ପିଉସୀଙ୍କ ସାନ ପୁଅ ନଥିଲେ, ସାନ ଭାଉଜ ଆଉ ତାଙ୍କ ପିଲାମାନେ ସବୁ ଭାଉଜଙ୍କ ତାଙ୍କ ବାପ ଘରକୁ ଯାଇଛନ୍ତି। ତ ଦେଖିବା, ସେଠି ଆମେ ଗଲେ ଦେଖା ହେଲେ ମୁଁ ରାକ୍ଷୀ ବାନ୍ଧିଦେବା।
ତ ଏଠି ଦେଖନ୍ତୁ, ଏଇଟା ହେଉଛି ପିଉସୀଙ୍କ ଘର। ତାଙ୍କ ଠିକ୍ ଫ୍ରଣ୍ଟରେ ଗୋଟେ ଶିବ ମନ୍ଦିର ଅଛି। ତ ଏଇଟା ପ୍ରତିଷ୍ଠା ହେଇଛି ନୂଆ, ମାନେ ବର୍ଷେ ହେଇଗଲାଣି ନୂଆ ମନ୍ଦିରଟା। ତ ମମି ଡାଡି ସମସ୍ତେ ଆସିଥିଲେ ତାଙ୍କର ବାର୍ଷିକ ଉତ୍ସବ ବେଳେ, କିନ୍ତୁ ଆମେ ଦୁଇ ଭଉଣୀ ଆସିନଥିଲୁ। ତ ଯାହା ହଉ, ଆଜି ଆସିଗଲୁ, ତ ଟିକେ ଦର୍ଶନ କରିନେବା, କାହିଁକିନା ଭାଇଙ୍କ ପାଖରେ ମନ୍ଦିରର ଚାବି ରୁହେ। ତ ଭାଇ ଚାବି ଖୋଲିକି ଆମକୁ ବୁଲେଇ ଦେଲେ ଚାରିଆଡ଼େ। ତ ଯାହା ହଉ, ସେଦିନ ପୂର୍ଣ୍ଣମୀ ବି ଥିଲା, ତ ଆମେ ଯାଇକି ଟିକେ ମହାଦେବକୁ ଦର୍ଶନ କରିନେଲୁ। ଏ ମନ୍ଦିର ବି ବହୁତ ସୁନ୍ଦର ହେଇଛି, ବହୁତ ମାନେ ବଡ଼ ହେଇଛି, ଡିଜାଇନ୍ ବି ବହୁତ ସୁନ୍ଦର ହେଇଛି। ଆଉ ପଛରେ ଯେଉଁ ଗୋଟେ ବଡ଼ ପୋଖରୀ ଅଛି, ଆମ୍ବ ଗଛ ଅଛି, ମୁଁ ସେସବୁ ଆପଣମାନଙ୍କୁ ଟିକେ ଟିକେ ସୁଟ୍ କରିକି ସେୟାର କରିଦେଉଛି। ଆଉ ମନ୍ଦିର ସାମ୍ନାରେ ଯେଉଁ ବୃଷଭ, ମାନେ ବହୁତ ବଡ଼ ବୃଷଭ ଗୋଟେ ହେଇଛି, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଆଉ ଗୋଟେ ଚାଳିଆ ହେଇଛି, ସେଠି ସବୁ ଯଜ୍ଞ ଏକା ହେଉଛି। ବହୁତ ସୁନ୍ଦର ମାନେ ସଜା ହେଇଛି ମନ୍ଦିରଟା ବି ଚାରିପଟେ। ଆଉ ତ ଚାଲନ୍ତୁ, ମୁଁ ଯେତିକି ପାରୁଛି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଠି ଆଳତି ସମୟରେ ଏଇ ଘଣ୍ଟି ବାଜେ। ତ ଯାହା ହଉ, ଭାଇ ଆମକୁ ଚାରିଆଡ଼େ ବୁଲେଇକି ଦେଖିନେଲେ। ଏଇଠି ହିଁ ଯଜ୍ଞ ହୁଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ଚାଳିଆଟି, ସେଠି ଯଜ୍ଞ ହୁଏ। ଆଉ ତ ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଆଉ ସବୁଠାରୁ ବଡ଼ କଥା, ପିଉସୀଙ୍କ ଘର ସାମ୍ନାର ସେମାନେ ଡେଲି ମହାଦେବ ଦର୍ଶନ କରୁଛନ୍ତି। ତ ଭାଗ୍ୟରେ ଥିଲେ ହିଁ ଏମିତି ଘର ସାମ୍ନାରେ ମନ୍ଦିର ହୁଏ। ଏଠି ଦେଖନ୍ତୁ, ଗୋଟେ କେତେ ବଡ଼ ପୋଖରୀଟା ଅଛି, ବହୁତ ସୁନ୍ଦର। ଇଏ ବହୁତ ପୁରୁଣା ପୋଖରୀ, ବହୁତ ସୁନ୍ଦର ଦେଖାଯାଉଛି। ଆମେ ବି ଛୋଟବେଳେ ଏଠି ଥରେ ଦୁଇଥର ଗାଧେଇଛୁ।
ପିଉସୀଙ୍କ ଘର ମୋବାଇଲ ଛାଡ଼ି ଦେଇ ଆସିଛି, ଆଉ ଜଣେ ଯାଉଛି ମୋବାଇଲ ଆଣିବା ପାଇଁ। ମୁଁ କହିଲି ମୁଁ ଏଠି ଆଇଛି, ତୁ ଯା। ଯାଉ, ସେ ମୋବାଇଲ ନେଇକି ଆସିବ। କୋଉ ପଟେ ଯାଉଛୁ ବେ? ଦେଖିକି ଯା। ଚାଲନ୍ତୁ, ସେ ମୋବାଇଲ ନେଇକି ଆସୁ, ଆଉ ମୁଁ ରାସ୍ତାରେ ଚାଲିଥାଏ। ଆଉ ଚାଲନ୍ତୁ ଯିବା। ଗାଁ ରାସ୍ତା ନଜାରା ବହୁତ ସୁନ୍ଦର ଅଛି। ମନ୍ଦିର ଭିତରେ ନା, ସେଇ କଥା କହୁଛୁ। ନା ନା, ମୁଁ ଚଲେଇମି, ତୁ ବୋନ। ଆମେ ଏବେ ବାହାରିଲୁ, ମାନେ ରାକ୍ଷୀ ବନ୍ଧା କାମ ସରିଗଲା, ଏବେ ଆମେ ଘରକୁ ବ୍ୟାକ୍ କରୁଛୁ। ଚାଲନ୍ତୁ, ପୁରା ମୌସମ ବଢିଆ, ଝିପଝିପ ବର୍ଷା ହଉଛି, ପବନ ବି ଦଉଛି, ମସ୍ତ ଲାଗୁଛି ଗାଡ଼ି ଚଲେଇବାକୁ।
ଗରମା ଗରମ ଗୁପଚୁପ ମିଳିଲେ ଖାଆନ୍ତେ ଟିକେ।
କିନ୍ତୁ ଗୁପଚୁପ ଦୋକାନ ନାହିଁ, କିନ୍ତୁ ଗୁପଚୁପ ମିଳିଥିଲେ ଖାଇଥାନ୍ତେ। ତୋର ଫୋନ ଆସିଲା ବୋଧେ। ଚାଲନ୍ତୁ, ଆପଣମାନେ ସମସ୍ତେ ରାକ୍ଷୀ ପୂର୍ଣ୍ଣମୀ କେମିତି ସେଲିବ୍ରେଟ୍ କରୁଛନ୍ତି ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ତ ଫୁଲ୍ ଏନ୍ଜୟ କରୁଛି ଆଉ ମୋର ସବୁ ଭାଇମାନଙ୍କୁ ବି ବାନ୍ଧୁଛି, ଏମିତି ଚାଲିଛି ଆଉ।
ଆଉ ଦେଖୁଥିବା ସବୁ ଭାଇମାନଙ୍କୁ ହ୍ୟାପି ରକ୍ଷାବନ୍ଧନ।
ମାନେ
ଇଏ ପିଉସୀଙ୍କ ସାନ ପୁଅ, ଆମ ଭାଇ, ତାଙ୍କୁ ବି ରାକ୍ଷୀ ବାନ୍ଧିଦେଲୁ।
ପାଣି ବହୁତ ବଢି ଯାଇଛି। ଦିଦି ଯାଉଛୁ ମାପିବ, ମାପିବ କେତେ ପାଣି ବଢିଛି। ଯାଉନୁ, ଟିକେ ଗାଧେଇକି ଆସିବୁ। ଆଉ ପଥର ବନ୍ଧ ପଥର ବନ୍ଧ କିଛି ଦେଖାଉନି। ଆଉ ଏଇଠି ଦୁଇ ଜଣ ବସିଛନ୍ତି, ବାର୍ତ୍ତାଳାପ କରୁଛନ୍ତି। ହାଇ ଲଞ୍ଚ, ଲଞ୍ଚରେ ଲୋକ ଅଛନ୍ତି ନା? କ'ଣ ଲେଖା ହେଇଛି? ମାଡ଼ାଙ୍କୁଡ଼ି, ମାଡ଼ାଙ୍କୁଣି।
କ'ଣ ହେଲା?
ନା, ମୁଁ
ମା, ପାଣିଟା ଯେମିତି ଦୌଡ଼ିଛି ଲାଗୁଛି।
ତୁ ଡଙ୍ଗା ବସି ଡଙ୍ଗା ଚଲେଇ ଶିଖୁଛୁ ନା?
ଦେଖା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘର ପାଖ ବୁଢ଼ାବଳଙ୍ଗ ନଦୀରେ କେତେ ପାଣି ଆସିଛି। ମାନେ ପୁରା ପଥର ବନ୍ଧ ସବୁ ଲୁଚି ଯାଇଛି, ପୁରା ପାହାଚ ପର୍ଯ୍ୟନ୍ତ ପାଣି ଚାଲି ଆସିଛି। ବର୍ଷା ପାଇଁ ବହୁତ ପାଣି। ଦେଖନ୍ତୁ, ଲୋକ ସବୁ ଦେଖିବା ପାଇଁ ଆସୁଛନ୍ତି।
ବେବି ସାୱାର।
ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଜେକ୍ ଆମକୁ ଦେଖି କେମିତି ହେଉଛି ଦେଖନ୍ତୁ, ନାଚି ଯାଉଛି ପୁରା।
ସେ ଭାବୁଥିଲା ଆମେ ବି ତାକୁ ସ୍କୁଟି ମଝିରେ ବସେଇକି ନେଇଯାଇଥାନ୍ତୁ। ସେ ଯିଏ ବି ବାହାରକୁ ଗଲେ କି ଆସିଲେ ସେ ଏମିତି ହିଁ ହୁଏ। ତ ଚାଲନ୍ତୁ, ଆଜିକା ଭ୍ଲଗ୍ ଏଇଠି ମୁଁ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ତ ମୁଁ ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ।